ଠାକୁରମୁଣ୍ଡାରେ ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମନ୍ଦିରର ପରିଚାଳନା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ରବିବାର ଅପରାହ୍ନ 4ଟା ସମୟରେ କମିଟିର ସଭାପତି ତଥା କରଞ୍ଜିଆର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସମ୍ପାଦକ ବସନ୍ତ କୁମାର ପୈବର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତିର ସମୀକ୍ଷା କରାଯାଇଥିବା ବେଳେ ରଥ ନିର୍ମାଣର ଅଗ୍ରଗତି ଓ ଗତ 2 ବର୍ଷ କୋଭିଡ କଟକଣା ହେତୁ ରଥଯାତ୍ରା ବନ୍ଦ ଥିବାରୁ ଚଳିତ ବର୍ଷ ରଥଯାତ୍ରା କିପରି ଶାନ୍ତି ଶୃଙ୍ଖଳା ସହ ଶେଷ ହେବ ସେ ନେଇ ଆଲୋଚନା ହୋଇଥିଲା। ପ୍ରତିବର୍ଷ ରଥଯାତ୍ରାରେ କମିଟିର ସଭାପତି ତଥା କରଞ୍ଜିଆ ଉପଜିଲ୍ଲାପାଳ ଛେରା ପହଁରା ନୀତି କରିଆସୁଥିବା ବେଳେ ଚଳିତ ବର୍ଷ ଉପଜିଲ୍ଲାପାଳ ଛେରା ପହଁରା କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିବା ନେଇ ଆଲୋଚନା ହେବା ପରେ ଚଳିତ ବର୍ଷ କମିଟିର ସମ୍ପାଦକ ବସନ୍ତ କୁମାର ପୈବର୍ତ୍ତୀ ରଥଯାତ୍ରାରେ ଛେରା ପହଁରା କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଏକ ଟ୍ରଷ୍ଟ ଗଠନ ପାଇଁ ଆଲୋଚନା କରାଯାଇଥିବା ବେଳେ ଠାକୁରମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ ମାଉସୀ ବାଡ଼ି କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଓ ପ୍ରଶାସନର ସହଯୋଗ ନିଆଯିବା ସହ ରଥଯାତ୍ରାକୁ ସୁରୁଖୁରୁରେ ପରିଚାଳନା ପାଇଁ ଜନସାଧାରଣଙ୍କ ସହଯୋଗ କରିବାକୁ ସମ୍ପାଦକ ନିବେଦନ କରିଛନ୍ତି। ବୈଠକରେ ପୂଜକ ବସନ୍ତ କୁମାର ତ୍ରିପାଠୀ, ଦିଲୀପ କୁମାର ସିହ୍ନା, ରବୀନ୍ଦ୍ର ତ୍ରିପାଠୀ, କ୍ଷିତୀଶ ରଞ୍ଜନ ଦାସ, ରମେଶ ଦାସ, ଅଜୟ କୁମାର ରାମ, ଦେବାଶିଷ ସେନାପତି, ଠାକୁରମୁଣ୍ଡା ପଞ୍ଚାୟତ ସମିତି ସଭ୍ୟ ଅଜୟ କୁମାର ପଲେଇ, ସରୋଜ ବାରିକ, ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦ, ପ୍ରଦ୍ୟୁମ୍ନ ସାହୁ, ବିକ୍ରମ ଦତ୍ତ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ ଠାକୁରମୁଣ୍ଡା ବ୍ଲକର ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ଅନେକ ଜନସାଧାରଣ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।